କେମିତି ଆକର୍ଷିତ ହେବେ ମହିଳା? ଆପଣାନ୍ତୁ ଘୋଡ଼ାର ଗୁଣ। ଆଚାର୍ଯ୍ୟ ଚାଣକ୍ୟ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ତେବେ ଆପଣାନ୍ତୁ ଚାଣକ୍ୟଙ୍କ ନୀତି, ଆକର୍ଷିତ ହେବେ ମହିଳା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନର ଅନେକ ରହସ୍ୟ ବିଷୟରେ କହିଛନ୍ତି, ଯାହା ବୁଝିବା ଦ୍ୱାରା ଯେକୌଣସି ବ୍ୟକ୍ତି ତାଙ୍କ ଜୀବନକୁ ସହଜରେ ଖୁସି ଏବଂ ସଫଳ କରିପାରିବେ। ନୈତିକତା କ୍ଷେତ୍ରରେ ପୁରୁଷଙ୍କ ସହ ଜଡ଼ିତ ଗୁଣ ବିଷୟରେ ଉଲ୍ଲେଖ କରି ଆଚାର୍ଯ୍ୟ କହିଛନ୍ତି ଯେ ଯଦି ଜଣେ ପୁରୁଷ ଘୋଡ଼ାର ଗୁଣ ଆପଣାଇଥାଏ, ତେବେ ତାର ପତ୍ନୀ ସର୍ବଦା ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କିଛି ପଶୁର ଅଭ୍ୟାସ ଗ୍ରହଣ କରିବା ଉଚିତ। ଏହି କାରଣରୁ ମହିଳାମାନେ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ସ୍ୱାମୀ ଓ ସ୍ତ୍ରୀର ମଧ୍ୟରେ ଥିବା ପଶୁମାନଙ୍କ ଗୁଣକୁ ଗ୍ରହଣ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଚାଣକ୍ୟ ନୀତି ଅନୁଯାୟୀ ଯଦି କୌଣସି ପୁରୁଷ ତାଙ୍କ ଜୀବନରେ ଘୋଡ଼ାର ଏହି ଗୁଣଗୁଡ଼ିକ କାର୍ଯ୍ୟକାରୀ କରନ୍ତି, ତେବେ ସେ ମହିଳାମାନଙ୍କୁ ନିମନ୍ତ୍ରଣ କରିବା ଶିଖନ୍ତି। ସାହସିକତା କୁକୁର ଓ ଘୋଡ଼ାର ସର୍ବୋତ୍ତମ ଗୁଣ। ସାହସ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ରହିବା ଆବଶ୍ୟକ। ଜଣେ ପୁରୁଷ ସର୍ବଦା ନିଜ ସ୍ତ୍ରୀଙ୍କୁ ସନ୍ତୁଷ୍ଟ ରଖିବା ଉଚିତ। ନାରୀ ଯେତିକି ଚାହିଁବ, ସେତିକି ଶାରୀରିକ ଆନନ୍ଦ ଦେବା ଉଚିତ। ତୁମର କଠିନ ପରିଶ୍ରମ ଅପେକ୍ଷା ତୁମେ ଅଧିକ ଫଳ ପାଇବା ପାଇଁ ଇଚ୍ଛା କରିବା ଉଚିତ ନୁହେଁ। ଯଦି ତୁମେ କିଛି ପାଇବା ପାଇଁ ଲୋଭ କରିଛ, ତେବେ ତୁମର ସ୍ତ୍ରୀ କେବେ ବି ଏହାକୁ ପସନ୍ଦ କରିବ ନାହିଁ। ସର୍ବୋଚ୍ଚ ବିଶ୍ୱସ୍ତତା ଘୋଡ଼ା ଓ କୁକୁର ଭିତରେ ଦେଖାଯାଇଥାଏ। ସେହିଭଳି ତୁମେ ତୁମର ପତ୍ନୀ ବିଶ୍ୱସ୍ତ ହେବା ଉଚିତ। ଆଚାର୍ଯ୍ୟ କହିଛନ୍ତି ଯେ ଘୋଡ଼ା ହେଉଛି ନିର୍ଭୀକ ଏବଂ ବୀର ପ୍ରାଣୀ। ଯେଉଁଭଳି ଭାବରେ ସେ ଏହାର ମାଲିକକୁ ସୁରକ୍ଷା ଦେବା ପାଇଁ ଜୀବନ ହରାଇପାରେ, ସେହିଭଳି ପୁରୁଷମାନେ ମଧ୍ୟ ସାହସୀ ହେବା ଉଚିତ। ଯଦି ଆବଶ୍ୟକ ହୁଏ, ତେବେ ନିଜ ପତ୍ନୀ ଏବଂ ପରିବାର ପାଇଁ ନିଜ ଜୀବନକୁ ବିପଦରେ ପକାଇବା ଉଚିତ ନୁହେଁ।